ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ଟିକେ ହେୟାର କଲର୍ କରିଛି। ରବିବାର ଅଛି, ଛୁଟି। ଝିଅର ମୋର ଟିକେ ମସ୍ତି କରିବୁ। ଏବେ ଖାଇବା ପିଇବା କରିବୁ। ଆଉ ସକାଳେ ଟିକେ ରୁଟି କରିଛି ଆଉ ଆଳୁ କୋବି ଭଜା କରିଛି ସିମ୍ପଲ୍, ତାକୁ କ'ଣ ଦେଖେଇବି। ଆଉ ହରିଆଲି ଅଣ୍ଡା ଭଜା କରିଛି। ଦେଖନ୍ତୁ, ଆମେମାନେ ଏବେ ଖାଉଛୁ। ଦେଖନ୍ତୁ, ରୁଟି, ଅଣ୍ଡା ଭଜା ଆଉ ଆଳୁ କୋବି ଭଜା କରିଛି, ଖାଇବୁ। ତାପରେ ମୁଁ ଦିନର ବ୍ଲଗ୍ ଯାହା ସବୁ ଆରମ୍ଭ କରିବି, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଛୋଟ ଟିପ୍ସ ଦେଉଛି। ମୁଁ ସକାଳୁ ଦାନ୍ତ ଘଷି ଟିକେ ଯେଉଁ ପାନରେ ଯେଉଁ ଚୂନ ପଡ଼େ, ସେ ଚୂନରେ ଟିକେ ଗହମ ଦାନା ଭଳିଆ ଆଣିବେ ଏବଂ ତାକୁ ଟିକେ ଗରମ ଉଷୁମ ପାଣିରେ ଟିକେ ପକାଇବେ, ପିଇବେ। ଦେଖିବେ ଆଣ୍ଠୁର ଯେଉଁ ଆଗପଟ ଦରଜ ହେଉଛି, ଅଣ୍ଟା ଫଣ୍ଟା ଦରଜ ହେଉଛି, ତା ଧୀରେ ଧୀରେ କମିଯିବ। କରିକି ଦେଖନ୍ତୁ, 6 ମାସ ଖଣ୍ଡେ ଖାଇବେ, ତାପରେ ଦେଖିବେ କେତେ ଉପଶମ ହେଇଯିବ। ଆଗକୁ ଆଗକୁ ଯେଉଁ ବ୍ଲଗ୍ କରିବି ଦେଖିବେ, ଦିନର ରୋଷେଇ ଯାହା କରିବି ଦେଖିବେ। ଏବେ ମୁଁ ଖାଉଛି। ଚିକେନ୍ ମସଲା କରିବା ପାଇଁ ମୁଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କହିଦେଉଛି। ଗୋଟେ ପିଆଜ ମୁଁ ଚୁନା ଚୁନା କରି କାଟି ଦେଇଛି, ଟମାଟୋ, ଆଉ ଏଇଠି ଗରମ ମସଲାରେ ମୁଁ ନେଇଛି ତେଜପତ୍ର, ଟିକେ ଡାଲଚିନି, ଗୋଟେ ଗୁଜୁରାତି, ଟିକେ ଅଳେଇଚ, ଟିକେ ଲବଙ୍ଗ, ଆଉ ଏଠି ଅଦା, ରସୁଣ, ପିଆଜକୁ, ଅଦା ଅଳ୍ପ ଟିକେ, ରସୁଣ 4-5 କଲା, ପିଆଜ ଗୋଟେକୁ ପେଷ୍ଟ କରିଛି। ଆଉ ତା ଦେହରେ ପକାଇବା ପାଇଁ ମୁଁ ନେଉଛି କାଶ୍ମୀର ମିର୍ଚ ଆଉ ଇଏ ଲଙ୍କାଗୁଣ୍ଡ ଆବଶ୍ୟକ ଅନୁସାରେ ପକାଇବେ, ଆଉ ଏ ଜିରା ପାଉଡ଼ର, ଆଉ ଏ ଚିକେନ୍ ମସଲା, ତାପରେ ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣ, ଆବଶ୍ୟକ ଅନୁସାରେ ଲୁଣ ଦିଆହେବ। ଆଉ ତରକାରୀ ହେଇସାରିଲେ ତା ଦେହରେ ଡାଲଚିନି ଗୁଣ୍ଡ ଟିକେ ପଡ଼ିବ, ଆଉ ଧଣିଆ ପତ୍ର, ଏସବୁ ପଡ଼ିକି ତରକାରୀ ହେବ। ବର୍ତ୍ତମାନ ମୁଁ ପ୍ରେସର କୁକରରେ ତେଲ ପକାଇଛି, ତେଲ ତାତିଗଲାଣି। ତେଲକୁ ଟିକେ କମ୍ ତାତି, ବହୁତ ତାତି ଯାଉଛି। ତା ଦେହରେ ସବୁ ମୁଁ ଏଇ ମସଲା ଗୁଡ଼ିକ ପକାଇବି। ଏଇ ଯେଉଁ ମସଲା ଗୁଡ଼ିକ ରଖିଛି, ତାକୁ ଗୋଟି ଗୋଟି କରି ପକାଇବି। ତାପରେ ପ୍ରଥମେ ମୁଁ ତେଜପତ୍ର ପକାଉଛି। ତେଜପତ୍ର ପରେ ମୁଁ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ପକାଇବି। ସେ ଟିକେ ତାତିଗଲେ ଆଉ ଫୁଟିଗଲେ ତା ଦେହରେ ମୁଁ କାଟିଥିବା ପିଆଜ, ଟିକେ ଚୁନା ଚୁନା କାଟିଥିବା ପିଆଜ ପକାଉଛି। ପିଆଜ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ପଡ଼ିବ। ଟିକେ ଲାଲ ହେବା ଭାଜିବାକୁ ପଡ଼ିବ। ଭାଜିଲା ପରେ ମୁଁ ଅନ୍ୟାନ୍ୟ ମସଲା ପକାଇବି। ପିଆଜ ବର୍ତ୍ତମାନ ଲାଲ ହେଇଗଲାଣି ଭାଜି, ତା ଦେହରେ ମୁଁ ଅଦା ରସୁଣ ପେଷ୍ଟଟା ପକାଉଛି। ଅଦା ରସୁଣ ପେଷ୍ଟ ଟିକେ ଭଲସେ ଭାଜି ହେଇ ଗନ୍ଧ ଟିକେ ଅଦା ରସୁଣର ଗଲା ପରେ, ତେଲ ଛାଡ଼ିଗଲା ପରେ ପୁଣି ଅଲଗା ମସଲା ସବୁ ପକାଇବା। ଏବେ ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ଆସିଲାଣି। ତାପରେ ଆସ୍ତେ ଆସ୍ତେ ଆମେ ଧୀରେ ଧୀରେ ଗୋଟେ ଗୋଟେ ଗୁଣ୍ଡ ମସଲା ପକାଇବା। ଏଇଟା ଚିକେନ୍ ମସଲା, ଗୋଟେ ଟି ସ୍ପୁନ୍ ଚିକେନ୍ ମସଲା ମୁଁ ପକାଇଲି। ତାପରେ ଇଏ ହେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ତାକୁ ବି ଟିକେ ପକାଇବେ, ହାଫ୍ ଟି ସ୍ପୁନ୍ ପକାଇବେ। ତାପରେ ଟିକେ ଜିରା ପାଉଡ଼ର, ସେଇ ହାଫ୍ ଟି ସ୍ପୁନ୍ ପକାଇବେ। ତାପରେ ଇଏ ହେଲା ଲଙ୍କା ଗୁଣ୍ଡ। ଏଇଟା ସ୍ୱାଦ ଖାଦ୍ୟରେ ଯେତିକି ଦରକାର, ଆପଣ ରାଗ ଚାହିଁବେ ସେ ଅନୁସାରେ ପକାଇବେ। ଏସବୁ ପଡ଼ିଲା ପରେ ଭଲ ଭାବେ ଟିକେ ଗୋଳେଇବେ। ତାପରେ ଏଥିରେ ଟିକେ ହାଫ୍ ଟି ସ୍ପୁନ୍ ଧଣିଆ ପାଉଡ଼ର ପକାଇବେ। ତାପରେ ଟିକେ ଲୁଣ ଆଉ ହଳଦୀ। ତାପରେ ଏଥିରେ କାଟି ରଖିଥିବା ଟମାଟୋକୁ ପକାହେବ। ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜି ଦିଆଯିବ। ଏବେ ମସଲାଟି ଭଲ ଭାବେ ଭାଜି ହେଇଗଲାଣି। ତା ଦେହରେ ମୁଁ ଭାଜି ରଖିଥିବା ଆଳୁକୁ ପକାଇ ଦେଉଛି। ମସଲାଟି ଭଲ ଭାବେ କଷି ହେଇଗଲାଣି। ଏଥିରେ ରଖିଥିବା ମୁଁ ଚିକେନକୁ ପକାଇଦେଲି। ଚିକେନକୁ ଭଲ ଭାବେ କଷି ଦିଆଯିବ। ଯେପର୍ଯ୍ୟନ୍ତ ଏଥିରୁ ପାଣି ବାହାରି ଶୁଖିଲା ନହେଲା ନ ହେଇଥିବ, ସେ ପର୍ଯ୍ୟନ୍ତ କଷିବେ। ମସଲା ଆଉ ତା ଦେହରେ ଲୁଣ, ହଳଦୀ, ମସଲା ସବୁ ଭଲ ଭାବେ। ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରୁଛି। ଏ ପାଣି ସବୁ ଭଲ ଭାବେ ମରିଗଲା ପରେ ତା ଦେହରେ ଆମେ ପୁଣି ଆମର ଯେତିକି ଝୋଳ ଦରକାର ସେ ଅନୁସାରେ ପାଣି ଦେବା। ଦେଖନ୍ତୁ, ଚିକେନରୁ ଆସ୍ତେ ଆସ୍ତେ ପାଣି ମରିଗଲାଣି।
ଚିକେନରୁ ପାଣି ମରିବା ପର୍ଯ୍ୟନ୍ତ କାହିଁକି କଷିବେ ନା, ଏଇ ଯେଉଁ ଚିକେନର ଆଇଁଷିଣିଆ ଗନ୍ଧଟା ଯିବା ପାଇଁ ଏଇଟା କଷିବାକୁ ପଡ଼ିବ। ଏଥିରୁ ପାଣି ମରିଗଲାଣି। ଏବେ ମୁଁ ଯେତିକି ମୋର ଆବଶ୍ୟକ କରିବି ଝୋଳ ରଖିବା ପାଇଁ, ମୁଁ ସେତିକି ପାଣି ଦେଉଛି। ତାପରେ 2ଟା ସିଟି ପରେ ଆକୁ ବନ୍ଦ କରିଦିଆଯାଇ ତା ଦେହରେ ଡାଲଚିନି ଗୁଣ୍ଡ ଏବଂ ଧଣିଆ ପତ୍ର ଦେଇ ସଜେଇ ଦିଆଯାଏ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଚିକେନ ମସଲା କରି। ତା ଦେହରେ ମୁଁ ଟିକେ ଧଣିଆ ପତ୍ର ପକାଇଦେଲି ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇଦେଲି। ଏବେ ଗ୍ୟାସ୍ର ସୁଇଚ୍କି ଅଫ୍ କରିଦେଉଛି। ତରକାରୀ ହେଇଗଲା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା yummy yummy tasty tasty chicken curry। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଏକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାର ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆଗକୁ ଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତା ଛଡ଼ା ମୋର ଭିଡ଼ିଓକୁ ବହୁ ପରିମାଣରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଉତ୍ସାହିତ ହେବି ଏବଂ ନୂଆ ନୂଆ ଭିଡ଼ିଓ ଦେଖେଇବି। ତା ସହିତ ଆପଣଙ୍କର ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ମୁଁ ଯେମିତି ନିଜକୁ ଭଲ ଭାବେ ପ୍ରସ୍ତୁତ କରି ପୁଣି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବି। ରହୁଛି, ଜୟ ଜଗନ୍ନାଥ।